ୱାଟର ରେଗୁଲାର ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାଡର ରୁଲ ପ୍ରଣୟନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ଏଚଆରଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଅସ୍ଥାୟୀ କର୍ମଚାରୀଙ୍କୁ ଇପିଏଫ ସୁବିଧା ଆମର ଦାବି, ଆମର ଦାବି, ଆମର ଦାବି।
ପାନୀୟ ଜଳ ଯୋଗାଣ ବିଭାଗରେ କ୍ୟାଡର ରୁଲ୍ ପ୍ରଣୟନ ଓ ଅସ୍ଥାୟୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଗାନ୍ଧୀ ମାର୍ଗରେ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧା ପାଇଁ ନିଯୁକ୍ତି ଓ ପଦୋନ୍ନତି କ୍ଷେତ୍ରରେ ଯଥାଶୀଘ୍ର କ୍ୟାଡର ରୁଲ୍ ପ୍ରଣୟନ କରାଯିବା, ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ଇପିଏଫ୍ ସୁବିଧା ଦେବା, ସମସ୍ତ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି ପୂର୍ବ ସ୍ଥିରୀକୃତ ପେନ୍ସନ୍ ଦେବା, ଆଉଟସୋର୍ସିଂ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ସହରାଞ୍ଚଳ ଜଳଯୋଗାଣ ବ୍ୟବସ୍ଥାକୁ କମ୍ପାନୀ ମାଧ୍ୟମରେ ପରିଚାଳନା କରିବାର ବ୍ୟବସ୍ଥାକୁ ବାତିଲ କରିବା ଆଦି ସମସ୍ୟାର ସମାଧାନ ଦାବିରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜ୍ୟର 30ଟି ଜିଲ୍ଲାର ଜଳଯୋଗାଣ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ବ୍ରହ୍ମ ଏବଂ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲିଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଡିଏଲ୍ଆର୍ଙ୍କୁ ସ୍ଥାୟୀ କରିବା, କ୍ୟାଡର ରୁଲ୍ ପ୍ରଣୟନ କରିବା, ୱାର୍କ ରେଗୁଲାର କରିବା ଏବଂ ୱାଟକୋ ଭଳି ପ୍ରଥାକୁ ଉଚ୍ଛେଦ କରିବା। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେମାନେ ସବୁ ଏକତ୍ରିତ ହେବୁ, ପ୍ରତି ଜିଲ୍ଲାରେ ମିଟିଂ କରିବୁ, ଲୋକମାନଙ୍କର ଭ୍ୟୁ ନେବୁ, ତାପରେ ଆନ୍ଦୋଳନାତ୍ମକ ପନ୍ଥା ନେବୁ।
କ୍ୟାଡର ରୁଲ୍ ପ୍ରଣୟନ କରିବା, ଯେଉଁଥିରେ କି ଆମର ଟୋଟାଲ ଡିପାର୍ଟମେଣ୍ଟ ହେଉଛି ଏସ୍ କ୍ୟାଡର। ଏସ୍ କ୍ୟାଡର ହେବା ଦ୍ୱାରା ସେମାନଙ୍କର ପେନ୍ସନ୍ ପାଇବା, ପ୍ରମୋସନ୍ ପାଇବାରେ ବହୁତ ବାଧାବିଘ୍ନ ଆସୁଛି। ତାକୁ ମଧ୍ୟ ଆମେ କ୍ୟାଡର ରୁଲ୍ ପ୍ରଣୟନ କରିବା। ଆସନ୍ତା 3 ମାସ ସମୟ ଦେବୁ। 3 ମାସ ଭିତରେ ଯଦି ସରକାର ଏ ବିଷୟରେ ଆମ କର୍ଣ୍ଣପାତ ନ କରନ୍ତି, ଆମେ ସାରା ରାଜ୍ୟର 30ଟି ଜିଲ୍ଲାରେ ସହରଠାରୁ ଗ୍ରାମ୍ୟ ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆପଣଙ୍କର ବ୍ଲକ ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଠାରୁ ଏନ୍ଏସି ପର୍ଯ୍ୟନ୍ତ ସବୁଠି ଆମେ ବିରୋଧ କରିବୁ ଏବଂ ଆମେ ଜଳଯୋଗାଣ ଭଳିଆ ବିକ୍ଷୋଭ ପ୍ରଦର୍ଶନ କରିବୁ।
ପାନୀୟ ଜଳ ଯୋଗାଣ ଭଳି ଏକ ଜରୁରୀ ତଥା ଆବଶ୍ୟକୀୟ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଯୁକ୍ତିଯୁକ୍ତ ସମସ୍ୟାର ସମାଧାନ ଦିଗରେ ଯଦି ସରକାର ଅବହେଳା କରନ୍ତି, ତେବେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।